ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତକୁ ନେଇ ସାରା ଦୁନିଆର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ସେଠାରେ ଭବ୍ୟ ପ୍ରସ୍ତୁତି ଚାଲିଛି। ମୋଦିଙ୍କ ଭାଷଣ ଶୁଣିବା ପାଇଁ ସେଠାରେ ଥିବା ଭାରତୀୟମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ମୋଦି ଜୁନ୍ 21ରୁ 24 ପର୍ଯ୍ୟନ୍ତ ଆମେରିକା ଗସ୍ତ କରିବେ। ମିଳିଥିବା ସୂଚନା ଅନୁସାରେ ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ ଜୁନ୍ 23 ତାରିଖରେ କରାଯିବ। ଏହି ପରିପ୍ରେକ୍ଷୀରେ ମୋଦି ୱାଶିଂଟନ୍ ଡିସିରେ ରୋନାଲ୍ଡ ରିଗିନ୍ ବିଲ୍ଡିଂ ଓ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତରେ କିଛିଟା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୋଦିଙ୍କ କାର୍ଯ୍ୟକ୍ରମ ଜୁନ୍ 23 ସନ୍ଧ୍ୟା 7ଟାରୁ ନେଇ ରାତି 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରସିଦ୍ଧ ଆଫ୍ରିକୀୟ ଆମେରିକା ହଲିଉଡ୍ ଅଭିନେତ୍ରୀ ଓ ଗାୟିକା ମେରି ମିଲବେନ୍ ଉପସ୍ଥିତ ରହିବେ। ଜନଗଣ ମନ, ଓମ୍ ଜୟ ଜଗଦୀଶ ହରେ ସଙ୍ଗୀତ ପରେ ଭାରତରେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏହାଛଡ଼ା ସେ ନର୍ଥ ଲନ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଭାଗ ନେବେ। ଏହା ପୂର୍ବରୁ ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋନାଲ୍ଡ ରିଗିନ୍ ସେଣ୍ଟର କାର୍ଯ୍ୟକ୍ରମର ଆୟୋଜକ ଡକ୍ଟର ଭରତ ବରଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଖୁବ୍ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ସବୁଠୁ ଲୋକପ୍ରିୟ ସାର୍ବଜନୀନ ବ୍ୟକ୍ତି ଅଟନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଖୁବ୍ ବ୍ୟସ୍ତବହୁଳ ହୋଇଥିବା କାରଣରୁ ଏହି ସମୟରେ କିଛିଟା କାର୍ଯ୍ୟକ୍ରମକୁ କମାଇ ଦିଆଯାଇଛି। ଆମେରିକାରେ ଡାଏସ୍ପୋରା ଭାରତୀୟଙ୍କ ସଂଖ୍ୟା ପାଖାପାଖି 5 ମିଲିୟନ ଅଟେ। ଏପରି ସ୍ଥିତିରେ ସମସ୍ତେ ମୋଦିଙ୍କ ଭାଷଣ ଶୁଣିବା ପାଇଁ ଓ ଦେଖିବା ପାଇଁ ପହଞ୍ଚିବେ। ବିଶ୍ୱରେ ଭାରତୀୟ ଡାଏସ୍ପୋରାଙ୍କ ପାଇଁ ନରେନ୍ଦ୍ର ମୋଦି ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଅଟନ୍ତି। ତେଣୁ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି ବୋଲି ପିଟିଆଇ ସୂତ୍ରରୁ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ କମ୍ ସମୟ ରହିଥିବାରୁ ସେ ପ୍ରବାସୀ ଭାରତୀୟଙ୍କୁ ସାକ୍ଷାତ କରିବା ପାଇଁ ଅଲଗା ସମୟ ବାହାର କରିଛନ୍ତି ବୋଲି ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାକ୍ଷାତକାରରେ ପାଖାପାଖି 1000 ଜଣାଶୁଣା ଲୋକ ସାମିଲ ହେବେ। ଜୁନ୍ 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସଂଯୁକ୍ତ ରାଷ୍ଟ୍ର ମୁଖ୍ୟାଳୟରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ, ଯେଉଁଥିରେ ଭାଗ ନେବା ପାଇଁ ବହୁ ମାତ୍ରାରେ ଭାରତୀୟ ସମୁଦାୟ ସାମିଲ ରହିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।